ଖୋର୍ଦ୍ଧା ସହରର ପଲାସ୍ଥିତ ଶ୍ରୀ ଶ୍ରୀ ଗୌର ରାଧାକୃଷ୍ଣ ମନ୍ଦିରରେ ଆଜି ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ପବିତ୍ର ଜନ୍ମାଷ୍ଟମୀ ମହୋତ୍ସବ ପାଳନ ହୋଇଯାଇଛି। ଆଜକୁ ପ୍ରାୟ 18 ବର୍ଷ ତଳେ ଗୌଡୀୟ ମିଶନ ଦ୍ୱାରା ଖୋର୍ଦ୍ଧାର ପଲାଠାରେ ଏହି ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ମନ୍ଦିର ପ୍ରତିଷ୍ଠା ହେବା ଦିନରୁ ପ୍ରତିବର୍ଷ ଏହି ଉତ୍ସବ ମହାସମାରୋହରେ ପାଳିତ ହୋଇଆସୁଛି। ଗତବର୍ଷ ଓ ଚଳିତ ବର୍ଷ କୋଭିଡ ଯୋଗୁଁ ଏ ଉତ୍ସବ କଟକଣା ଭିତରେ ସ୍ୱଳ୍ପ ଭକ୍ତ ଓ ପୂଜକଙ୍କୁ ନେଇ ପାଳିତ ହେଉଛି। ସକାଳୁ ଠାକୁରଙ୍କର ବାଲ୍ୟ ଭୋଗ ଓ ମଙ୍ଗଳ ଆରତୀ, ଷୋଡ଼ଶ ଉପଚାର ପୂଜା କରାଯାଇଥିଲା। ଦ୍ୱିପହରରେ ମଧ୍ୟାହ୍ନ ଭୋଗ ଓ ଆରତୀ, ତାପରେ ପ୍ରସାଦ ସେବନ। ସନ୍ଧ୍ୟାରେ ଆରତୀ, କୀର୍ତ୍ତନ ଓ ପ୍ରବଚନ। ରାତ୍ର 12ଟାରେ ପ୍ରଭୁଙ୍କର ଜନ୍ମୋତ୍ସବ ପାଳନ କରାଯିବ। ଆସନ୍ତାକାଲି ନନ୍ଦ ଉତ୍ସବ ଅନୁଷ୍ଠିତ ହେବ। ସନ୍ଧ୍ୟାରେ କୀର୍ତ୍ତନ ଓ ପ୍ରବଚନର ବ୍ୟବସ୍ଥା କରାଯାଇଛି ବୋଲି ମନ୍ଦିରର ମୁଖ୍ୟ ପୂଜକ ଗୁରୁଦେବ ତ୍ରିଦଣ୍ଡୀ ସ୍ୱାମୀ ଶ୍ରୀମଦ୍ ଭକ୍ତିବନ୍ଧୁ ମହାରାଜା ସୂଚନା ଦେଇଛନ୍ତି।
ଗୌର ରାଧାକୃଷ୍ଣ ମନ୍ଦିରରେ ସକାଳ ମଙ୍ଗଳା କୀର୍ତ୍ତନ ଆଉ ମଧ୍ୟାହ୍ନରେ ବି ଭୋଗ ଲାଗି ହେବ, ମଙ୍ଗଳା ଆରତୀ ହେବ, ଆଉ ସନ୍ଧ୍ୟାବେଳେ ଭୋଗ ଆରତୀ, ମଙ୍ଗଳା କୀର୍ତ୍ତନ, ରାତି 12ଟା ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ଚାଲିବ। କୀର୍ତ୍ତନ ଆଉ ଶ୍ରୀକୃଷ୍ଣ ଜନ୍ମ ବିଷୟରେ ହରିକଥା ଆଉ ଏସବୁ ବିଷୟ ଶ୍ରୀ ଭକ୍ତିବନ୍ଧୁ ଭିଖୁ ମହାରାଜ ପ୍ରବଚନ ଦେବେ। ଆଉ ତାପରେ ରାତିରେ ଆମର ଭକ୍ତମାନଙ୍କ ଗହଣରେ କୀର୍ତ୍ତନ ହେବ, ତାପରେ ପ୍ରସାଦ ସେବନ ହେବ। ଆଉ ଏତିକିରେ ପ୍ରସାଦ ସେବନ ପରେ ଆଜିର କାର୍ଯ୍ୟକ୍ରମ ସମାପ୍ତି ହେବ। ତାପରେ କାଲିର କାର୍ଯ୍ୟକ୍ରମ ପାଇଁ ନନ୍ଦୋତ୍ସବ କାର୍ଯ୍ୟକ୍ରମ ପାଇଁ ରଖାଯାଇଛି। ନନ୍ଦୋତ୍ସବରେ ଭକ୍ତମାନଙ୍କ ଗହଣରେ ଆଉ ପ୍ରବଚନ, ହରିକୀର୍ତ୍ତନ ପ୍ଲସ୍ ପ୍ରସାଦ ସେବନ ଏସବୁର କାର୍ଯ୍ୟକ୍ରମ ରହିଛି। ଏହା ପ୍ରତିବର୍ଷ ଏଇ ବର୍ଷ ପରି ପ୍ରତିବର୍ଷ ଏଠାରେ ଅନୁଷ୍ଠିତ ହେଉଛି।